ସୋମବାର ଦିନ 11 ଘଣ୍ଟା 30 ମିନିଟ୍ ସମୟରେ ଆଜି ହୋଇଥିବା କଣ୍ଟାମାଳ ବ୍ଲକର ପଞ୍ଚାୟତ ସମିତି ବୈଠକରେ ଯୋଗଦେବାକୁ ଆସୁଥିବା ସାଂସଦ ପ୍ରତିନିଧିଙ୍କୁ ବିଜେପି କର୍ମୀମାନେ ବ୍ଲକ ଫାଟକ ସମ୍ମୁଖରେ ତୀବ୍ର ବିରୋଧ କରିଥିଲେ। କନ୍ଧମାଳ ସାଂସଦ ସୁକାନ୍ତ ପାଣିଗ୍ରାହୀଙ୍କ ସଦ୍ୟ ନିଯୁକ୍ତ ବ୍ଲକ ପ୍ରତିନିଧି ଦୀପକ ବାରିକ ଆସୁଥିବା ଖବର ପାଇ ବିଜେପି କର୍ମୀମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଅଟକାଇଥିଲେ। ଶ୍ରୀ ବାରିକ ବ୍ଲକ କାର୍ଯ୍ୟାଳୟକୁ ଯିବାକୁ ଉଦ୍ୟମ କରୁଥିବା ବେଳେ ବିଜେପି କର୍ମୀ ତାଙ୍କୁ ଘେରି ଦେଇଥିଲେ। ଦୀପକ ଓ ବିଜେପି କର୍ମୀଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। କିଛି ସମୟ ପାଇଁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଥିବା ବେଳେ କଣ୍ଟାମାଳ ପୋଲିସ ପହଞ୍ଚି ଉଭୟ ପକ୍ଷଙ୍କୁ ବୁଝାସୁଝା କରିବା ସହ ବିଧାୟକଙ୍କ ହସ୍ତକ୍ଷେପ ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପରେ ବିଜେପି କର୍ମୀମାନେ ଦୀପକଙ୍କୁ ଅନ୍ୟତ୍ର ନେଇଯାଇଥିଲେ, କିନ୍ତୁ ଦୀପକ ସମିତି ବୈଠକକୁ ଯାଇପାରିନଥିଲେ। ଆଜିର ଏଭଳି ଘଟଣା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି।
ବନ୍ଧୁ।